କହିଲି, ନାଇଁ ବା, ଖେଳିବାକୁ ଯାଆନା, ଭାତ ଖାଇକି ଆଜି ଘରେ ରହିବୁ। ସେ କହିଲା, ମନା କଲା, ନା ମୁଁ ଭାତ ଖାଇବିନି, ମୁଁ ଖେଳିବାକୁ ଯାଉଛି। ଖେଳିବାକୁ ଯାଇ ସେ ଆଉ ଫେରିଲାନି ଘରକୁ।
କୋଉ ତାରିଖ, କେତେ ସମୟରେ ଯାଇଥିଲେ ସେ?
17 ତାରିଖ ସକାଳ 8ଟା ବେଳେ ଯାଇଛି। ସକାଳୁ ଉଠିଲା, ମୁଁ କହିଲି, ବାପ ଉଠୁ, ଦାନ୍ତ ଘଷିବୁ, ଭାତ ଖାଇବୁ। ସେ ମନା କଲା, ମୁଁ ଭାତ ଖାଇବିନି, ମୁଁ ବିସ୍କେଟ ଖାଇବି। ମୁଁ କହିଲି, ଆଉ ପଇସା ନେ, ବିସ୍କେଟ ଖାଇବୁ। ସେ ବିସ୍କେଟ ଖାଇଲା। ମନା କଲା, ମୁଁ ଭାତ ଖାଇବିନି, ମୁଁ ଖେଳିବାକୁ ଯାଉଛି। ମୁଁ କହିଲି, ଖେଳି ଯାଆନା, ଘରେ ରାସ୍ତାଘାଟରେ ବହୁତ ସମସ୍ୟା ହେଉଛି, ଯାଆନା। ସେ କହିଲା, ନା ମୁଁ ଖେଳିବାକୁ ଯାଉଛି, ଖେଳି ଆସିବି, ମୁଁ ସବୁଦିନ ଆସୁଥିଲି, ଆଜି ଆସିବି। ସେ ମନ ଏପର୍ଯ୍ୟନ୍ତ ଆଉ ଆଜି 7 ଦିନ ହେଲାଣି, ଆଉ ଫେରିବାକୁ ନାହିଁ।
ଡର ଲାଗୁଛି ବର୍ତ୍ତମାନ?
ବର୍ତ୍ତମାନ ଡର ଲାଗୁଛି, କ'ଣ ହେଇଛି, କେଉଁଠି ଅଛି, କ'ଣ ନାହିଁ, ମୋତେ ବହୁତ ଡର ଲାଗୁଛି। ପିଲା କେମିତି ଆସିବ ଘରୁ, ମୋ କୋଳକୁ କେମିତି ଫେରି ଆସିବ? ଆଜ୍ଞା, ଆପଣଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରି କହୁଛି ଯେ ମୋ ପିଲାକୁ ମୋ କୋଳକୁ ଫେରାଇ ଦିଅ। ମୋତେ ଆଉ କିଛି ଲୋଡ଼ା ନାହିଁ, ମୋ ପିଲା ଲୋଡ଼ା।
ଆମେ ଦେଖୁଛୁ ଗତ କିଛି ଦିନ ହେଲା ରାଜଧାନୀରେ ଏମିତି ଖବର ବାରମ୍ବାର ଆସୁଛି, ଚୋରି ହେଉଛି ପିଲା। ଆପଣଙ୍କୁ ଲାଗୁଛି କି ଚୋରି କରିଥିବ ନା କୁଆଡ଼େ ଯାଇଛି ପୁଣି ଫେରି ଆସିବ?
ମୁଁ କିଛି ଜାଣିପାରୁନି, ପିଲା ଚୋରି ହେଇଛି କି ପିଲା କୁଆଡ଼େ ଯାଇଛି, କି ପିଲା କୁଆଡ଼େ ଯାଇଛି, ମୁଁ କିଛି ଜାଣିପାରୁନି। ମୁଁ ମନରେ ମୋର ସଂକେତ ଯେ ପିଲା କୁଆଡ଼େ କି ଚୋରି ହେଇଛି କି ପିଲା ଖେଳି ଯାଇକି କେଉଁଠି ରହିଯାଇଛି, ମୁଁ କିଛି ଜାଣିପାରୁନି। ଯେ ପିଲାକୁ ମୋର ଖୋଜି ଆଣିକି ମୋ କୋଳକୁ ଦିଅନ୍ତୁ।
ଏଫଆଇଆର ଦେଲେ ଆପଣ, ପୋଲିସ ପକ୍ଷରୁ କିଛି ଆପଣଙ୍କୁ କୁହାଗଲା ବା ପୋଲିସ ଆସିଥିଲେ ଘରକୁ, କିଛି ବୁଝାବୁଝି କଲେ?
ପୋଲିସକି ମୁଁ ଏଫଆଇଆର ଦେଲି, କିନ୍ତୁ ବୁଝାବୁଝି କିଛି କଲେ ନାହିଁ କି ଘରକୁ ବୁଝି।